ଆଜିଠୁ ଓଡ଼ିଶାରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ରାଉରକେଲା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସପ୍ତାହରେ ଚାଲିବ 6 ଦିନ, 7 ଘଣ୍ଟା 45 ମିନିଟ୍ରେ ଅତିକ୍ରମ କରିବ 505 କିଲୋମିଟର। ବାରହା ମୁହଁରେ ଚାଲିଗଲା ନାବାଳିକାର ଜୀବନ। କେନ୍ଦୁଝର ଦୈତାରୀ ଥାନା ତାଳପଦା ଗାଁରେ ଜଙ୍ଗଲୀ ବାରହାର ଆକ୍ରମଣ। ଜୀବନ ସହିତ ସଂଘର୍ଷ କରି ମେଡିକାଲରେ ଆଖି ବୁଜିଲା 16 ବର୍ଷୀୟ ନାବାଳିକା। ଘଟଣାର ତଦନ୍ତ କରୁଛି ପୋଲିସ ଏବଂ ବନ ବିଭାଗ ଟିମ୍। ଅକ୍ଟୋବର ଆରମ୍ଭରେ ବଡ଼ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 29ରେ ଘୂର୍ଣ୍ଣିବଳୟ, 30ରେ ଲଘୁଚାପ ରୂପ ନେବା ସମ୍ଭାବନା। ପ୍ରଭାବରେ ଉପକୂଳ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ବାତ୍ୟା ନେଇ କୌଣସି ସୂଚନା ନଥିବା ସ୍ପଷ୍ଟ କରିଛି IMD। One nation one election କମିଟିର ପ୍ରଥମ ବୈଠକ। 8 ଜଣିଆ କମିଟିର ନିଷ୍ପତ୍ତି। ସମସ୍ତ ମାନ୍ୟତାପ୍ରାପ୍ତ ଜାତୀୟ ଏବଂ ଆଞ୍ଚଳିକ ଦଳ ଏବଂ ଆଇନ କମିଶନ ସଦସ୍ୟଙ୍କୁ ଡାକି ନିଆଯିବ ମତାମତ। ସାରା ଦେଶରେ ଗୋଟିଏ ନିର୍ବାଚନର ଭଲମନ୍ଦ ଉଭୟ ଦିଗ ଉପରେ ହୋଇଛି ବିସ୍ତୃତ ଆଲୋଚନା। ନିଜ ହାତ ଜଗନ୍ନାଥ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ପିଇବା ପାଣି ପାଇଁ ପାହାଡ଼ର ଛାତି ଚିରିଲେ ଗାଁ ଲୋକେ। ସରକାର ନ ଶୁଣିବାରୁ ନିଜସ୍ୱ ଉଦ୍ୟମରେ ହେଲେ ସଫଳ। ଲୋକଙ୍କର ଏକତା ପାଇଁ ପୂରଣ ହେଲା ପିଇବା ପାଣିରୁ ଜଳସେଚନ ପର୍ଯ୍ୟନ୍ତ ସବୁ ଆବଶ୍ୟକତା। ଯୋଡ଼ି ହେବେ ବଲିଉଡ ଏବଂ ରାଜନୀତିର ଦୁଇ ଚର୍ଚ୍ଚିତ ଯୋଡ଼ି। ଆଜି ବିବାହ ବନ୍ଧନରେ ଆବଦ୍ଧ ହେବେ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆପ୍ ସାଂସଦ ରାଘବ ଚଡ୍ଡା। ରାଜସ୍ଥାନର ଉଦୟପୁରରେ ହେବ ହାଇ ପ୍ରୋଫାଇଲ ବାହାଘର। ଉତ୍ସବରେ ଯୋଗ ଦେଉଛନ୍ତି ଦିଲ୍ଲୀ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁ ଭିଭିଆଇପି। ଏବଂ ଇନ୍ଦୋରରେ ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ପ୍ରଥମ ମ୍ୟାଚ୍ ଜିତିଥିବାରୁ ସିରିଜ୍ ବିଜୟ ଲକ୍ଷ୍ୟରେ ଭାରତୀୟ ଟିମ୍। ସେପଟେ ବରାବର କରିବାକୁ ଜୋରଦାର ପ୍ରୟାସ କରିବ କଙ୍ଗାରୁ ଦଳ। ପ୍ରଥମ ବିଜୟ ଏବଂ ଘରୋଇ ମାଟି ପାଇଁ ମାନସିକ ଭାବରେ ଦୃଢ଼ ରହିଛି ଟିମ୍ ଇଣ୍ଡିଆ।